ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ଭାବେ କନକଲତା ମଲ୍ଲିକଙ୍କ ନାଁରେ ମୋହର ମାରିଛି କଂଗ୍ରେସ ଦଳ। ଏହାକୁ ନେଇ ବିଞ୍ଝାରପୁର କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ଅବସରରେ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ କନକଲତାଙ୍କୁ ସମର୍ଥକମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦଳ ତାଙ୍କୁ ଟିକେଟ୍ ଦେଇଥିବାରୁ ସେ ରାଜ୍ୟ ନେତୃବୃନ୍ଦ ଓ ଜିଲ୍ଲା ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଖୁସି ଅଛି। ଆଜି ଜାତୀୟ କଂଗ୍ରେସର ପ୍ରାର୍ଥିନୀ ହିସାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ମୋତେ ଘୋଷଣା କରାଯାଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ମୁଁ ସର୍ବପ୍ରଥମେ ଆମର AICC ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ତା ସହିତ ଆମର ବିଞ୍ଝାରପୁର ବ୍ଲକର ଯିଏକି ଆମର ବିଞ୍ଝାରପୁରର ବରିଷ୍ଠ ନେତା ଚନ୍ଦ୍ରଶେଖର ଧଳ ଏବଂ ବ୍ଲକ ସଭାପତି ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଧନ୍ୟବାଦ ଜଣାଉଛି।